Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର, ଯେଉଁଟାକି SA 2ରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଯେଉଁଟାକି ସୋସିଆଲ ସାଇନ୍ସର, ମୁଁ ସେଇ ଟାଇପ୍ର ଗୋଟେ ଆପଣମାନଙ୍କ ପାଇଁ ଭେରି ସିମିଲାର ପ୍ରାକ୍ଟିସ୍ ସେଟ୍ ନେଇକରି ଆସିଛି। ତ ପିଲାମାନେ ନିଶ୍ଚିତ ମୋ ସହିତ 50ଟି MCQର ଉତ୍ତର ଦିଅନ୍ତୁ। ଦେନ୍ ଆଉଟ୍ ଅଫ୍ 50 କେତେ ରହିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଫଟାଫଟ କରିନେବା ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକୁ। ତ ପ୍ରଥମ କ୍ୱେଶ୍ଚନ୍ ଆମର ଦେଇଛି କ'ଣ ଦେଖନ୍ତୁ, ପଶ୍ଚିମଘାଟ ପର୍ବତମାଳା ଅଞ୍ଚଳରେ ସ୍ଥାନାନ୍ତରିତ କୃଷିକୁ କ'ଣ କହନ୍ତି? ଝୁମ୍, କୁମରୀ, ରେ ନା ମିଲ୍ପା? ତ ରାଇଟ୍ ଆନ୍ସର ହେଉଛି ଆମ ଅପସନ୍ ନମ୍ବର ସି, ଯୋଉଟାକି କୁମରୀ କହନ୍ତି। ନେକ୍ସଟ ଅଛି ଦେଖନ୍ତୁ, ଆମ ଦେଶରେ କୃଷି କ୍ଷେତ୍ରରେ ବିଲାତି ଆଳୁ ଉତ୍ପାଦନ ବୃଦ୍ଧି କରିବା ପ୍ରକ୍ରିୟାକୁ କ'ଣ କୁହନ୍ତି? ଧୂସର ବିପ୍ଳବ, କୃଷ୍ଣ ବିପ୍ଳବ, ବୃତ୍ତାକାର ବିପ୍ଳବ ନା ସ୍ୱର୍ଣ୍ଣ ବିପ୍ଳବ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯୋଉଟାକି ବୃତ୍ତାକାର ବିପ୍ଳବ। ନେକ୍ସଟ କ୍ୱେଶ୍ଚନ ହେଉଛି, ପିଜୁଳି କେଉଁ ରାଜ୍ୟରେ ଅଧିକ ଚାଷ କରାଯାଏ? ଓଡ଼ିଶା, ମେଘାଳୟ, ହିମାଚଳ ପ୍ରଦେଶ ନା ଉତ୍ତରପ୍ରଦେଶ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ପିଜୁଳି ଉତ୍ତରପ୍ରଦେଶରେ ଅଧିକ ଚାଷ କରାଯାଏ। ନେକ୍ସଟ ଅଛି ଦେଖନ୍ତୁ, ସ୍ଥାନାନ୍ତରିତ କୃଷିରେ ନିମ୍ନୋକ୍ତ କେଉଁ ଉପାଦାନଟି ଜମିର ଉର୍ବରତା ବଢ଼ାଏ? ପାଉଁଶ, ରାସାୟନିକ ସାର, ଗୋବର ଖତ ନା ପତ୍ର? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯୋଉଟାକି ପାଉଁଶ। ନେକ୍ସଟ ଅଛି ଦେଖନ୍ତୁ, କର୍ବା ଆଲୁମିନିୟମ କାରଖାନା କେଉଁ ରାଜ୍ୟରେ ଗଢ଼ି ଉଠିଛି? ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼ ନା ବିହାର? ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି ଛତିଶଗଡ଼। ନେକ୍ସଟ କ୍ୱେଶ୍ଚନ ହେଉଛି, 1854 ମସିହାରେ ଆମ ଦେଶର କେଉଁଠାରେ କାର୍ପା ଶିଳ୍ପ ପ୍ରତିଷ୍ଠା ହୋଇଥିଲା? କୋଲକାତା, ପଞ୍ଜାବ, ଗୁଜୁରାଟ ନା ମୁମ୍ବାଇ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ମୁମ୍ବାଇ। ନେକ୍ସଟ କ୍ୱେଶ୍ଚନ ଅଛି, ଭାରତରେ କେତେ ଗୋଟି ସଫ୍ଟୱେୟାର ପାର୍କ ସ୍ଥାପନ କରାଯାଇଛି? 24, 30, 36 ନା 45? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି 36ଟି। ନେକ୍ସଟ ଅଛି ଦେଖନ୍ତୁ, ନିମ୍ନୋକ୍ତ କେଉଁ ରାଜ୍ୟରେ ରେଳ ଇଞ୍ଜିନ କାରଖାନା ରହିଛି? ମହାରାଷ୍ଟ୍ର, ଓଡ଼ିଶା, ପଶ୍ଚିମବଙ୍ଗ ନା ଆସାମ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ପଶ୍ଚିମବଙ୍ଗରେ। ନେକ୍ସଟ କ୍ୱେଶ୍ଚନ, ଚଳଚ୍ଚିତ୍ର ନିର୍ମାଣରେ ପୃଥିବୀରେ ଭାରତର ସ୍ଥାନ କେତେ? ପ୍ରଥମ, ତୃତୀୟ, ଦ୍ୱିତୀୟ ନା ଚତୁର୍ଥ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଅପସନ୍ ଏ ହେଇଯିବ ପ୍ରଥମ। ନେକ୍ସଟ କ୍ୱେଶ୍ଚନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବନ୍ୟାର ଏକ ପ୍ରକାର ଭେଦ ନୁହେଁ? ଆକସ୍ମିକ ବନ୍ୟା ନା ସହରୀ ବନ୍ୟା ନା ଗ୍ରାମୀଣ ବନ୍ୟା ନା ଉପକୂଳ ବନ୍ୟା? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ଗ୍ରାମୀଣ ବନ୍ୟା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଲିଫ୍ଟ ଗେଜ୍ ରେଳପଥରେ ଦୁଇଟି ରେଳ ଧାରଣା ମଧ୍ୟରେ ଦୂରତା କେତେ ଥାଏ? 0.410, 0.610, 2.05 ନା 0.520? ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି 0.610। ନେକ୍ସଟ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ବନ୍ୟାରେ ବ୍ୟାପକ ଧନଜୀବନ ହାନି ହୋଇଥାଏ? ଉପକୂଳ ବନ୍ୟା, ଆକସ୍ମିକ ବନ୍ୟା, ନଦୀ ବନ୍ୟା ନା ସହରୀ ବନ୍ୟା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଆକସ୍ମିକ ବନ୍ୟାରେ ଅଧିକ ଧନଜୀବନ କ୍ଷତି ହୋଇଥାଏ। ନେକ୍ସଟ ହେଉଛି ଦେଖନ୍ତୁ, ପ୍ରଦତ୍ତ ଯୋଉଟାକି ଭାରତ ରେଖାଙ୍କିତ ମାନଚିତ୍ର I 2 I 3 I ଚିହ୍ନିତ ଅଞ୍ଚଳ ଗୁଡ଼ିକୁ ତାର ତିନି ଗୋଟି ପ୍ରଶ୍ନ ଉତ୍ତର ଦେବା ପାଇଁ କହିଛି। ଦେଖନ୍ତୁ, I 2 I 3 I କ'ଣ ପାଇଁ ଦେଇଛି? ମାନଚିତ୍ରରେ ଆଇ ଚିହ୍ନିତ ଅଞ୍ଚଳ କେଉଁ ଫସଲର ଅନ୍ତର୍ଗତ? ମୁଖ୍ୟ ଧାନ ଚାଷ ଅଞ୍ଚଳ ନା ଗୌଣ ଧାନ ଚାଷ ନା ମୁଖ୍ୟ ଗହମ ଚାଷ ନା ଗୌଣ ଧାନ ଚାଷ? ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ମୁଖ୍ୟ ଧାନ ଚାଷ ପାଇଁ ଅଞ୍ଚଳ। ନେକ୍ସଟ ଅଛି ଦେଖନ୍ତୁ, ଚିହ୍ନିତ ସ୍ଥାନ ଯୋଉଟାକି ଡଲଭି। ଡଲଭି କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଆଲୁମିନିୟମ ଶିଳ୍ପ, ଲୌହ ଇସ୍ପାତ ଶିଳ୍ପ, ସଫ୍ଟୱେୟାର ଶିଳ୍ପ ନା ବୟନ ଶିଳ୍ପ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ଲୌହ ଇସ୍ପାତ ଶିଳ୍ପ। ନେକ୍ସଟ ଅଛି, 3 I ଚିହ୍ନିତ ସ୍ଥାନଟି କେଉଁ ରେଳମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ? କେନ୍ଦ୍ର ରେଳପଥ, ପୂର୍ବ ରେଳପଥ, ଦକ୍ଷିଣ ରେଳପଥ ନା ପୂର୍ବ ଉପକୂଳ ରେଳପଥ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଦକ୍ଷିଣ ରେଳପଥ। ନେକ୍ସଟ ଅଛି ଦେଖନ୍ତୁ, ନିମ୍ନୋକ୍ତ କେଉଁ କାର୍ଯ୍ୟକ୍ରମଟି ବେକାରୀ ଦୂରୀକରଣ ପାଇଁ କାର୍ଯ୍ୟ କରୁନାହିଁ? NREP, JRY ନା NWI ନା PMRY? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯୋଉଟାକି NWI। Next ଅଛି, ନିଯୁକ୍ତି ସମସ୍ୟାରେ ସାଧାରଣତଃ କେତେ ଗୋଟି ଦିଗ ରହିଛି? 4, 2, 3 ନା 1? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟାକି 2ଟି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ବିଶିଷ୍ଟ ଅର୍ଥଶାସ୍ତ୍ରୀ ଦାଣ୍ଡେକରଙ୍କ ଆକଳନ ଅନୁଯାୟୀ ସହରାଞ୍ଚଳରେ ବାସ କରୁଥିବା ଦରିଦ୍ର ଲୋକମାନଙ୍କ ମଧ୍ୟରୁ କେତେ ଶତକଡ଼ା ଲୋକ ଗ୍ରାମରୁ ଆସିଥାନ୍ତି? 50%, 30%, 40 ନା 20? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯୋଉଟାକି 20%। ନେକ୍ସଟ ଅଛି, 1091ରୁ 92 ମସିହା ବେଳକୁ ଆମ ଦେଶର ପରିବାର ପିଛା ଚାଷ ଜମି କେତେ ହେକ୍ଟରକୁ ଖସି ଆସିଥିଲା? 2.3, 2.42, 1.42 ନା 1.3? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି 1.42।
ନେକ୍ସଟ ଅଛି ଦେଖନ୍ତୁ, 2019 ମସିହାର ପରିସଂଖ୍ୟାନ ଅନୁଯାୟୀ ସହରାଞ୍ଚଳରେ ଦାରିଦ୍ର୍ୟ ସୀମାରେଖାରେ ଆୟ କେତେ ଟଙ୍କା ଥିଲା? 45, 46, 47 ନା 48 ଟଙ୍କା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି 47 ଟଙ୍କା। ନେକ୍ସଟ, କିଏ ନିରିମା ଲୁଗା ସଫା ପାଉଡରର ନିର୍ମାତା ଥିଲେ? ଧନୁ ଭାଇ, ଭୀମ ଭାଇ, ରକ୍ଷକ ଭାଇ ନା କର୍ଷଣ ଭାଇ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯୋଉଟାକି କର୍ଷଣ ଭାଇ। ନେକ୍ସଟ ଅଛି ଦେଖନ୍ତୁ, ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କେଉଁଟି ଉତ୍ପାଦନ ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ? ଆୟ, ସଞ୍ଚୟ, ବ୍ୟୟ ନା ଖର୍ଚ୍ଚ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଆୟ ହୋଇଥାଏ। ନେକ୍ସଟ ହେଉଛି, ପ୍ରେରଣା ଓ ଦକ୍ଷତା ପରସ୍ପରକୁ କ'ଣ କରିଥାନ୍ତି? ପରିପୃଷ୍ଟ, ବିକର୍ଷଣ, ସ୍ୱୟଂପୃଷ୍ଟ ନା ଆକର୍ଷଣ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ପରିପୁଷ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ପ୍ରକୃତ ପକ୍ଷେ କେଉଁ କାର୍ଯ୍ୟକ୍ରମକୁ ଏକ ମାତା ପିତା ଭାବେ କଳ୍ପନା କରାଯାଇପାରେ? ବିସ୍ପାୟନ ନା ତ୍ୱରିତ ନା ତ୍ୱରକ ନା ଉଷ୍ମାୟନ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯୋଉଟାକି ଉଷ୍ମାୟନ। ନେକ୍ସଟ ଅଛି, ଉଜ୍ଜଳ ଭବିଷ୍ୟତ ସମ୍ଭାବନା ଥିବା କମ୍ପାନୀ ଗୁଡ଼ିକର ଅର୍ଥ ବିନିଯୋଗ କରିବାକୁ କେଉଁ ପ୍ରକାର ପୁଞ୍ଜି କୁହାଯାଏ? ସଞ୍ଚିତ ପୁଞ୍ଜି, ବଳକା ପୁଞ୍ଜି, ଉଦ୍ୟମ ପୁଞ୍ଜି ନା ସଂଗ୍ରହ ପୁଞ୍ଜି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଉଦ୍ୟମ ପୁଞ୍ଜି। ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ ଇଏ ଥିଲା ଜୋଗ୍ରାଫି। ନେକ୍ସଟ ଇତିହାସର, ନିଜାମ ଉସ୍ମାନ ଅଲି ଖାଁ କେଉଁ ଦେଶ ରାଜ୍ୟର ଶାସକ ଥିଲେ? ଜୁନାଗଡ଼, ହାଇଦ୍ରାବାଦ, କାଶ୍ମୀର ନା ବରୋଦା? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯୋଉଟାକି ରାଇଟ୍ ଆନ୍ସର କୋଉଟା ହେଇଯିବ? ଅପସନ୍ ବି ହେଇଯିବ right answer. Okay, B is the right answer. ତ ରାଇଟ୍ ଆନ୍ସର ଏଟା ବି ନୁହେଁ, ଏଟା ଯୋଉଟାକି ଆମର ବି, ଯୋଉଟାକି କାଶ୍ମୀର ହେଇଯିବ ରାଇଟ୍ ଆନ୍ସର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ପୁଦୁଚେରୀ କେଉଁ ଉପକୂଳରେ ଅବସ୍ଥିତ? ତ ରାଇଟ୍ ଆନ୍ସର ହେଉଛି ପଶ୍ଚିମ ଉପକୂଳ, ପୂର୍ବ ଉପକୂଳ ନା କରମଣ୍ଡଳ ଉପକୂଳ ନା ମାଲବାର ଉପକୂଳ? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯୋଉଟାକି କରମଣ୍ଡଳ ଉପକୂଳ। କରମଣ୍ଡଳ ଉପକୂଳ ହେଇଯିବ ରାଇଟ୍ ଆନ୍ସର। ଏଇ 26 ନମ୍ବରଟାର ଯୋଉଟାକି ମତେ ଲାଗୁଛି ଟିକେ ଏଇଟା କନଫ୍ୟୁଜରେ ଅଛି ମୁଁ, ସି ବୋଧେ, ଯୋଉଟାକି ହାଇଦ୍ରାବାଦ ହେଇଯିବ ରାଇଟ୍ ଆନ୍ସର। ତ ଦେଖିକି କହିବି ମୁଁ ନେକ୍ସଟ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଅଛି, ତ୍ରିବାଙ୍କୁର ଓ କୋଚିନ କେବେ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିଥିଲେ? 1947, 1949 ନା 1948 ନା 1950? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି 1949 ମସିହାରେ। ନେକ୍ସଟ ଅଛି ଦେଖନ୍ତୁ, କେବେ ଭାରତୀୟ ଜାତୀୟ କଂଗ୍ରେସ ଗଡ଼ଜାତ ପ୍ରଜାମାନଙ୍କ ଆନ୍ଦୋଳନକୁ ସ୍ୱୀକୃତି ଦେଇଥିଲା? 1936, 1938, 1937 ନା 1940? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି 1937 ମସିହାରେ। ନେକ୍ସଟ ଅଛି ଦେଖନ୍ତୁ, କେଉଁମାନଙ୍କ ଶାସନ ସମୟରେ ଗୋଆ ମୁସଲମାନ ଶାସନ ଅଧୀନକୁ ଆସିଲା? ବଲବନ, ତଗଲକ, ସୟଦ ନା ଖିଲଜି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଖିଲଜି। ନେକ୍ସଟ ଅଛି ଦେଖନ୍ତୁ, ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା? ଜାତୀୟ ଅଭିବୃଦ୍ଧି ଓ ଶିଳ୍ପାୟନ, ଆର୍ଥନୀତିକ ଆତ୍ମନିର୍ଭରତା, ଦାରିଦ୍ର୍ୟ ନିରାକରଣ ନା କୃଷି ଓ ଜଳସେଚନ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି କୃଷି ଓ ଜଳସେଚନ। ନେକ୍ସଟ ଅଛି, ନିମ୍ନୋକ୍ତ ମଧ୍ୟରୁ କିଏ ବୈଜ୍ଞାନିକ ଶିଳ୍ପ ଗବେଷଣା ପରିଷଦ ଗଠନ କରି ତାହାର ଅଧ୍ୟକ୍ଷ ହୋଇଥିଲେ? ମୌଲାନା ଆବୁଲ କାଲାମ ଆଜାଦ, ଜବାହରଲାଲ ନେହେରୁ, ହୋମି ଜାହାଙ୍ଗୀର ଭାବା ନା ବିକ୍ରମ ସାରାଭାଇ? ରାଇଟ୍ ଆନ୍ସର ଅପସନ୍ ନମ୍ବର ବି, ଯୋଉଟାକି ଜବାହରଲାଲ ନେହେରୁ। ନେକ୍ସଟ ଅଛି, ଓଡ଼ିଶା ମଧ୍ୟ ଦେଇ ଯାଇଥିବା ରାଜପଥ ଗୁଡ଼ିକର ଦୈର୍ଘ୍ୟ କେତେ କିଲୋମିଟର? 1536, 4510 ନା 1450 ନା 5410? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ଅପସନ୍ ନମ୍ବର C, ଯୋଉଟାକି 4510, ମିନ୍ସ 4510। ନେକ୍ସଟ ଅଛି ଦେଖନ୍ତୁ, ପ୍ରଥମେ କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? ନୀଳଗିରି, ବୌଦ୍ଧ, ଢେଙ୍କାନାଳ ନା ତାଳଚେର? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଢେଙ୍କାନାଳ। ନେକ୍ସଟ ଅଛି, କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ଚୀନ ଭାରତର ଯୁଦ୍ଧ ସଂଗଠିତ ହୋଇଥିଲା? ପ୍ରଥମ, ଦ୍ୱିତୀୟ, ତୃତୀୟ ନା ଚତୁର୍ଥ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ତୃତୀୟ। ନେକ୍ସଟ ଅଛି, କେଉଁ ଇସ୍ପାତ ପ୍ରକଳ୍ପଟି ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡର ପରିଚାଳନାଧୀନ ନୁହେଁ? ରାଉରକେଲା, ଦୁର୍ଗାପୁର, ଭିଲାଇ ନା ବିଶାଖାପାଟଣା? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ବିଶାଖାପାଟଣା। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ କେଉଁ ପ୍ରଥା ସହିତ ସମ୍ପୃକ୍ତ? ମହାଜନୀ, ଗତି, ଅସ୍ପୃଶ୍ୟତା ନା ବେଗାରୀ? ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ସି, ଅସ୍ପୃଶ୍ୟତା ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ, କେବେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଗଠନ କରାଗଲା? 1951, 1953, 1952, 1954। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି 1953 ମସିହାରେ। ନେକ୍ସଟ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ଫଳ ଚାଷ ପାଇଁ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା? ରେଙ୍ଗାଲି, ମାଲକାନଗିରି, ଜି ଉଦୟଗିରି ନା ଭବାନୀପାଟଣା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଜି ଉଦୟଗିରି। ନେକ୍ସଟ ଅଛି, ଓଡ଼ିଶାରେ କେତୋଟି ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି? 5ଟି, 6ଟି, 7ଟି ନା 8ଟି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି 6ଟି।
ନେକ୍ସଟ ଅଛି, ବର୍ଷା ସମୟରେ ଦୁର୍ଘଟଣା ଘଟିବା କେଉଁ ତ୍ରୁଟି ଅଟେ? ମାନବୀୟ, ସଡ଼କ, ଯାନ୍ତ୍ରିକ ନା ପାରିପାର୍ଶ୍ୱିକ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ପାରିପାର୍ଶ୍ୱିକ। ନେକ୍ସଟ ଅଛି, ସମସ୍ତ ଯାନବାହନ ସଂଖ୍ୟାର 80% କେଉଁ ଗାଡ଼ି ଅଟେ? ଦୁଇ ଚକିଆ, ଚାରି ଚକିଆ, ତିନି ଚକିଆ ନା ଆଠ ଚକିଆ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଆଠ ଚକିଆ। ନେକ୍ସଟ ଅଛି, 1996 ମସିହାରେ ଗଙ୍ଗା ନଦୀର ଜଳବଣ୍ଟନ ନେଇ ଭାରତ ଓ ବାଂଲାଦେଶ ମଧ୍ୟରେ କେତେ ବର୍ଷ ପାଇଁ ଚୁକ୍ତି ହୋଇଥିଲା? 40 ବର୍ଷ, 30 ବର୍ଷ, 35 ବର୍ଷ ନା 25 ବର୍ଷ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଅପସନ୍ ନମ୍ବର ସି, ଯୋଉଟାକି 30 ବର୍ଷ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚେନ୍। ତ ଏଇଟା ଯୋଉ 42 ନମ୍ବର, ଏଇଟା ମଧ୍ୟ ଦୁଇ ଚକିଆ ହବ, ଆଠ ଚକିଆ ନୁହେଁ। ଏଇଟା ବାଇ ମିଷ୍ଟେକଲି ଆଠ ଚକିଆ ହେଇଗଲା, ଯୋଉଟାକି ସମସ୍ତ ଯାନବାହନ ସଂଖ୍ୟାର 80% ଆମର କୋଉଟା ନା ଦୁଇ ଚକିଆ। ଅପସନ୍ ଏ ହେଇଯିବ ଆମର right answer. Then next question ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି? ରୋନାଲ୍ଡ ବ୍ରାଉନ ଯୁକ୍ତରାଷ୍ଟ୍ର ଆମେରିକାର କେଉଁ ପଦବୀରେ ଥିଲେ? ରାଇଟ୍ ଆନ୍ସର ବାଣିଜ୍ୟ ସଚିବ ନା ସ୍ୱାସ୍ଥ୍ୟ ସଚିବ, ଅର୍ଥ ସଚିବ ନା ବୈଦେଶିକ ସଚିବ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ବାଣିଜ୍ୟ ସଚିବ। ଦେନ୍ ନେକ୍ସଟ ଅଛି, ଏସିଆ ଓ ଆଫ୍ରିକା ମହାଦେଶର ଉପନିବେଶ ମାନଙ୍କରେ ଚାଲିଥିବା ଚୁକ୍ତି ସଂଗ୍ରାମକୁ କେଉଁ ଦେଶ ପ୍ରୋତ୍ସାହିତ କରିଥିଲା? ଚୀନ, ଭାରତ, ପାକିସ୍ତାନ ନା ମିଶର? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଭାରତ। ନେକ୍ସଟ କ୍ୱେଶ୍ଚନ ଅଛି, ମିଆଁମାରର କେଉଁ ଶାସକ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କର୍ଣ୍ଣଧାର ଥିଲେ? ନ୍ୟାନୱିନ୍, ଅଙ୍ଗ ସାନ ସୁ କି, ୟୁନୁ ନା ନେୱିନ୍? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଅପସନ୍ ନମ୍ବର ବି, ୟୁନୁ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? ୟୁନୁ, ଡି.ଏସ୍. ସେନାନାୟକେ, SWRD Bandaranaike ନା ସିରିମାଭୋ ବନ୍ଦରନାୟକେ? ତ ରାଇଟ୍ ଆନ୍ସର ହେଉଛି ଯୋଉଟାକି ଆମର ଅପସନ୍ ନମ୍ବର ବି, ଡି.ଏସ୍. ସେନାନାୟକେ। ନେକ୍ସଟ ହେଉଛି, 1972 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ରାଜିନାମାର ନାମ କ'ଣ? ଲାହୋର ରାଜିନାମା, ସିମଲା ରାଜିନାମା, ଦିଲ୍ଲୀ ରାଜିନାମା ନା କରାଚି ରାଜିନାମା? ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଉଟାକି ସିମଲା ରାଜିନାମା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନେପାଳର ତତ୍କାଳୀନ ପ୍ରଧାନମନ୍ତ୍ରୀ ଟିପି ଆଚାର୍ଯ୍ୟଙ୍କ କାହାର ସମର୍ଥକ ଥିଲେ? ସୋଭିଏତ ରୁଷ, ଭାରତ, ଚୀନ ନା ପାକିସ୍ତାନ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଚୀନର ସମର୍ଥକ ଥିଲେ। ନେକ୍ସଟ ଅଛି, କେଉଁ ଦେଶ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ଓ କ୍ଷେପଣାସ୍ତ୍ର ତିଆରି କରିବାରେ ସହାୟତା ହୋଇଥିଲା? ସୋଭିଏତ ରୁଷ, ଫ୍ରାନ୍ସ, ଚୀନ ନା ଇଂଲଣ୍ଡ? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଚୀନ। ତ ଇଏ ତ ଥିଲା ଆଜିକାର 50ଟି। ଆଉଟ୍ ଅଫ୍ 50 ପିଲାମାନେ କେତେ ରଖିଲେ ସେଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ବାକି କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you, thank you for watching.